ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘର ଏନ୍ଏସି ସ୍ଥିତ ଚିଟାଡୁଙ୍ଗରିର ଦ୍ୱାରରେ ଥିବା ଏକ ଆମ୍ବ ବଗିଚାଠାରେ ଶୁକ୍ରବାର ସଂଘର କାର୍ଯ୍ୟକାରିଣୀ ବୈଠକ ସହ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ବୈଠକରେ ପ୍ରଥମେ ସଂଘର ଆୟବ୍ୟୟ ଉପରେ ଆଲୋଚନା ହେବା ସହ ଖୁବ୍ ଶୀଘ୍ର ବେଲପଡ଼ା ବ୍ଲକ ଉପାନ୍ତ ବାଗଡୋର ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ଶିବିର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିପାଇଁ ସର୍ବସମ୍ମତି କ୍ରମେ ପ୍ରବୀଣ କୁମାର ପୁରୋହିତଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରେ ସଂଘର ନୂତନ କର୍ମକର୍ତ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ପାଢ଼ୀଙ୍କୁ ସଭାପତି, ସଦାଶିବ ସରାଫଙ୍କୁ ସମ୍ପାଦକ, ପାଟନାଗଡ଼ ପାଇଁ ଉପସଭାପତି ଭାବେ ସୁବୋଧ ମେହେର, ସହ ସମ୍ପାଦକ ଭାବେ ସୁବ୍ରତ ମହାକୁର, ଖପ୍ରାଖୋଲ ଓ ବେଲପଡ଼ା ପାଇଁ ଉପସଭାପତି ନରେନ୍ଦ୍ର ଭୋଇ ଓ ମେଘନାଥ ସାହୁ, କୋଷାଧ୍ୟକ୍ଷ ଭାବେ ବଂଶୀଧର ସେଠ। ଏଥିସହ କାର୍ଯ୍ୟକାରୀ କମିଟିର ଲକ୍ଷ୍ମୀକାନ୍ତ ମିଶ୍ର, ପ୍ରବୀଣ କୁମାର ପୁରୋହିତ, ଲଲିତ କୁମାର ମିଶ୍ର, ରଞ୍ଜନ ମେହେର, ମନୋଜ ମିଶ୍ର, ଅଭୟ ତ୍ରିପାଠୀଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିବା ବେଳେ ସଂଯୋଜକ ଭାବରେ ସୁନୀଲ କୁମାର ଚୋପଡ଼ାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଗାମୀ ଦିନରେ ସହରର ମୁଖ୍ୟ ରାସ୍ତା ଦୁମାଭଟା ଛକଠାରେ ନୂତନ ଭାବେ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯିବା ପାଇଁ ସ୍ଥିର କରାଯାଇଛି। ଆଜିର ବୈଠକରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରେ ବିଭିନ୍ନ ବିଷୟକୁ ନେଇ ସଂଘର ଆଲୋଚନା ହେବା ସହ ପରିଶେଷରେ ସମ୍ପାଦକ ଶ୍ରୀ ସରାଫ ଧନ୍ୟବାଦ ଅର୍ପଣ କରିଥିଲେ। ପାଟନାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।